ଟିକେଟ୍ ପାଇଁ ସବୁଠି ଚାଲିଛି କସରତ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ ତୃଣମୂଳ ସ୍ତରରୁ ପାର୍ଟି ସୁପ୍ରିମୋଙ୍କ ପର୍ଯ୍ୟନ୍ତ ସଭିଏଁ ରଣନୀତିରେ ବ୍ୟସ୍ତ। ତେବେ ଆମ ରାଜ୍ୟର ମିଶନ 120 ଲକ୍ଷ୍ୟରେ ଥିବା ବିଜେପି ନିର୍ବାଚନ ପ୍ରଚାର ପାଇଁ ଆପଣାଇଛି ଅଭିନବ ଉପାୟ। ହେଲେ ବିଜେପିର ଏହି ଅଭିଯାନ କେବଳ ପ୍ରଚାର ପାଇଁ ନୁହେଁ, କିଛି ମହତ୍ତ୍ୱ ଉଦ୍ଦେଶ୍ୟ ମଧ୍ୟ ରଖିଛନ୍ତି ବିଜେପି ନେତା। ଚାଲନ୍ତୁ ଦେଖିବା ବିଜେପିର ନୂଆ ଷ୍ଟ୍ରାଟେଜି କ'ଣ।
ସରଗରମ ଦେଶ ରାଜନୀତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ନେତାଏ। ଓଡ଼ିଶାରେ ମିଶନ 120 ଲକ୍ଷ୍ୟରେ ଥିବା ବିଜେପି କିନ୍ତୁ କେବଳ ଜନତା କି ନେତାଙ୍କୁ ଟାର୍ଗେଟ କରିନି, ଓଡ଼ିଶା ମାର୍କେଟକୁ ମଧ୍ୟ ନିଶାନା ବନାଇଛନ୍ତି ବିଜେପି ନେତାଏ। 2014ରେ କଂଗ୍ରେସକୁ ଗାଦିରୁ ବେଦଖଲ କରିଥିବା ନମୋ ସ୍ଲୋଗାନ ପୁଣି ଫେରିଛି। ମାନେ ନମୋ ବ୍ରାଣ୍ଡର ବିଭିନ୍ନ ସାମଗ୍ରୀ ଲୋକଙ୍କ ପାଇଁ ପ୍ରସ୍ତୁତ କରିଛି ବିଜେପି। ଟି ସାର୍ଟ ଠାରୁ ଆରମ୍ଭ କରି କ୍ୟାପ୍, ପେନ୍ ଓ ବିଭିନ୍ନ ପ୍ରକାରର ବ୍ୟାଣ୍ଡ ମିଳୁଛି, ଯେଉଁଥିରେ ବିଜେପିର ବିଭିନ୍ନ ସ୍ଲୋଗାନ ମଧ୍ୟ ଲେଖାଯାଇଛି।
इलेक्शन पहले जो मोदी अगेन नमो अगेन, ये नमो मोदी जी को सपोर्ट करने के लिए और मोदी जी को फिर जिताने के लिए ये एक प्रयास है। और ये एक छोटा अमाउंट जो भी है, कोई भी कार्यकर्ता देके टी शर्ट लेके खरीदेगा, उसका जो प्रॉफिट है वो बहुत सारे नदियाँ, गंगा जैसे नदियाँ की सफाई कार्य के लिए व्यवहृत होगा। इसीलिए ये प्रोजेक्ट चालू है।
ପୂର୍ବରୁ ସୋସିଆଲ ମିଡିଆରେ ପ୍ରଚାର କରି ଝଡ଼ ସୃଷ୍ଟି କରିଥିବା ବିଜେପି ଫିଜିକାଲ ପାର୍ଟନର ପ୍ରୋଜେକ୍ଟକୁ ମଧ୍ୟ ଗୁରୁତ୍ୱ ଦେଉଛି। ଆଗକୁ ମୋଦି ଚୌକିଦାର ସ୍ଲୋଗାନ ସହ ନୂଆ ପ୍ରଡକ୍ଟ ମଧ୍ୟ ଆସିବ ବୋଲି କହିଛନ୍ତି ବିଜେପି ନେତା। କିଛି ଦିନ ପାଇଁ ଶିଥିଳ ପଡ଼ିଯାଇଥିବା ମୋଦି ହାୱା ପୁଣି ଥରେ ବହିବାକୁ ଲାଗିଲାଣି। ତେଣୁ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ଏୟାର ଷ୍ଟ୍ରାଇକ୍, କେନ୍ଦ୍ରରେ ପୁଣି ଥରେ ମୋଦି ସିଂହାସନ ଦଖଲ କରନ୍ତୁ ବୋଲି କହିଲେଣି ଲୋକେ। ନିକଟରେ ମୋଦିଙ୍କୁ ସପୋର୍ଟ କରିବା ପାଇଁ ରାଜ୍ୟ ବିଜେପି ମୁଖ୍ୟାଳୟରେ ଖୋଲିଥିବା ନମୋ ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଛି। ବିଭିନ୍ନ ଜିନିଷ ଆଗ୍ରହର ସହିତ କିଣୁଛନ୍ତି ଲୋକେ।
ଏଗେନ୍ ମୋଦି, ନମୋ ମୋଦି ଏଗେନ୍। ଆଉ ଥରେ ମୋଦି ଗାଁ ଦେଖିବାକୁ ଚାହୁଁଛୁ। ସମସ୍ତଙ୍କୁ ଭାଇ ଭଉଣୀ ସମସ୍ତଙ୍କୁ ଦେଖାଇବୁ ମୋଦି ଏଗେନ୍। ଫିତା ଯେଉଁ ବ୍ରେସଲେଟ୍ ପିନ୍ଧିବେ, କିଏ ବ୍ୟାଜ୍ ଲଗେଇବେ, କିଏ ଚା ବି ପିଇବେ ମୋଦି ଏଗେନ୍, और କିଏ କ୍ୟାପ୍ ବି ପିନ୍ଧିପାରିବେ। ତ ମୋଦିଙ୍କର ପେନ୍ ବି ଅଛି ନମୋ ମୋଦି, ଆଉ ମୋଦିଙ୍କର ଜ୍ୟାକେଟ୍ ବି ଅଛି।
ମୋଦିକି ସାରା ଭାରତବର୍ଷ ଆଜି ଭଲ ପାଉଛି। ଯେମିତିକି ପାକିସ୍ତାନ ଉପରେ ଆଟାକ୍ ହେଲା, ଭାରତ ଯେମିତି ଆଟାକ୍ କଲା, ମୋଦିଙ୍କ ଦ୍ୱାରା ଯେମିତି କରାଗଲା, ସେଥିପାଇଁ ମୋଦିକି ଆଜି ସାରା ଭାରତବର୍ଷ ବୁଢ଼ା ହେଉ ଛୁଆ ହେଉ ସମସ୍ତେ ଭଲ ପାଉଛନ୍ତି। ତେଣୁ ଆମେ ଯେହେତୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ଆମ ପିଲାମାନଙ୍କୁ ଏମାନେ ସବୁ ଆମକୁ ଡିମାଣ୍ଡ କରୁଛନ୍ତି ଯେ ପିଲା ଯେ ଭାଇ ଆମ ପାଇଁ କିଛି ନେଇକି ଆସ, ଯେ କି ଆମେ ମୋଦିଙ୍କର ଯେହେତୁ ଫ୍ୟାନ୍, ତେଣୁ ଆମ ପାଖରେ କିଛି ରହିବା ନିହାତି ଦରକାର।
2014ରେ ଗଙ୍ଗା ସଫେଇକୁ ସାହାରା କରି ନିର୍ବାଚନ ବୈତରଣୀ ପାର ହୋଇଥିଲା ବିଜେପି, ଯେଉଁଥିରେ ବିଜେପି କେତେ ସଫଳ ହୋଇଛନ୍ତି ତାହା ଜନତା କହିବେ। କିନ୍ତୁ ଏଥର ନମୋ ଷ୍ଟଲରୁ ଆୟ ଅର୍ଥକୁ ବିଜେପି ଅନ୍ୟ ନଦୀ ସଫା କରିବା ପାଇଁ ବ୍ୟବହାର କରିବ। ତେବେ ବିଜେପିକୁ ନମୋ ଷ୍ଟଲ କେତେ ଫାଇଦା ଦେବ ତାହା ନିର୍ବାଚନ ଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।